ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜର ସାଙ୍ଗ ଆସି କୁହେ, ରାଜ, ଗାର୍ଡ଼ର କହିବା ଅନୁସାରେ ଅନୁ ବାହାରକୁ ଯିବାର ସେ ଦେଖିନି। ରାଜ କୁହେ, ମାନେ? ଗାର୍ଡ଼ କୁହେ, ହଁ ସାର୍, ମୁଁ ସକାଳୁ ସେଇଠି ଅଛି, ଗେଟ୍ ଛାଡ଼ିକି କୁଆଡ଼େ ବି ଯାଇନି। ଅନୁ ଦିଦି ଆଜି ଘରୁ ବାହାରି ନାହାନ୍ତି। ରାଜ କୁହେ, ଅନୁ ଘରୁ ବାହାରକୁ ଯାଇନାହାନ୍ତି ମାନେ ସେ ଘର ଭିତରେ ହିଁ କେଉଁଠି ଅଛନ୍ତି। ତାପରେ ମୋନା ପୁରା ଡରିଯାଏ ଆଉ ଏଲିନା ବି ବହୁତ ଡରିଯାଏ। ଆଉ ଏପଟେ ଆନିସା ରାଜକୁ କିଛି ଠାରୁଥାଏ, କିନ୍ତୁ ରାଜ କିଛି ବୁଝିପାରୁନଥାଏ। ଆଉ ସୁକନ୍ୟା ମାଉସୀ କୁହନ୍ତି, ଏ ଆନିସା ମ୍ୟାଡ଼ାମ୍ ଷ୍ଟୋର୍ ରୁମ୍ ଆଡ଼କୁ ଇସାରା କାହିଁ କରୁଛନ୍ତି? ସୁକନ୍ୟା ମାଉସୀ କୁହନ୍ତି, ଅନୁମା ମାର୍କେଟ ଯିବା ପୂର୍ବରୁ ଷ୍ଟୋର୍ ରୁମ୍ ଯାଇ ଲିଷ୍ଟ ଚେକ୍ କରିବା କଥା କହୁଥିଲେ। ରାଜ ସୁକନ୍ୟା ମାଉସୀଙ୍କ ଠାରୁ ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ମୋନା ତ ବହୁତ ଡରିଯାଏ। ଆଉ ମୋନା ଏଲିନାକୁ ଚାହେଁ ଆଉ ଏଲିନା ମୋନାକୁ ଚାହେଁ। ରାଜ କୁହେ, ଷ୍ଟୋର୍ ରୁମ୍କୁ? ସୁକନ୍ୟା ମାଉସୀ ହଁ କରନ୍ତି। ତାପରେ ରାଜ, ରାଜର ସାଙ୍ଗ ଆଉ ଅନୁର ସାଙ୍ଗ ଦୌଡ଼ିକି ଷ୍ଟୋର୍ ରୁମ୍ ଆଡ଼େ ଯାଆନ୍ତି। ରାଜ ଷ୍ଟୋର୍ ରୁମ୍ ପାଖରେ ପହଞ୍ଚି ଷ୍ଟୋର୍ ରୁମ୍ର କବାଟ ବହୁତ ବାଡ଼େ ଆଉ ଡାକେ, ଅନୁ, ଅନୁ। ତାପରେ ଅନୁର ସାଙ୍ଗ ଆଉ ରାଜର ସାଙ୍ଗ ଆସିକି ବି ବହୁତ ଡାକନ୍ତି ଅନୁ ଅନୁ ବୋଲି, କିନ୍ତୁ ଅନୁ କିଛି ଉତ୍ତର ଦିଏ ନାହିଁ। ତାପରେ ରାଜ କବାଟ ଭାଙ୍ଗି ଷ୍ଟୋର୍ ରୁମ୍ ଭିତରକୁ ଯାଆନ୍ତି। ରାଜ ଷ୍ଟୋର୍ ରୁମ୍ ଭିତରକୁ ଯାଇ ଦେଖେ ତ ଅନୁ ବେହୋସ ହୋଇ ତଳେ ପଡ଼ିଥାଏ। ରାଜ କୁହେ, ଅନୁ, ଅନୁ କହି ଅନୁକୁ ଉଠାଏ ଆଉ କୁହେ, ଅନୁ, ଆଖି ଖୋଲ, ଅନୁ ପ୍ଲିଜ୍ କିଛି କୁହ, ଦେଖ ମୁଁ ଆସିଯାଇଛି ଅନୁ। ରାଜର ସାଙ୍ଗ କୁହେ, କ'ଣ ହେଇଛି ରାଜ? ରାଜ ବ୍ୟସ୍ତ ହେଇ କୁହେ, ଅନୁ ଆଖି ଖୋଲୁନାହାନ୍ତି। ଅନୁ ପ୍ଲିଜ୍ ଉଠ, ଅନୁ ପ୍ଲିଜ୍ ଆଖି ଖୋଲ, କିଛି ତ କୁହ। ଅନୁର ସାଙ୍ଗ କୁହେ, ସାର୍, ଅନୁର କ'ଣ ହେଇଛି? ସେ କଥା କାହିଁକି କହୁନି? ଅନୁ, ଅନୁ। ରାଜ କୁହେ, ମୋତେ ଲାଗୁଛି ସେ ଠିକ୍ସେ ନିଶ୍ୱାସ ନେଇପାରୁନାହାନ୍ତି। ଅନୁର ସାଙ୍ଗ କୁହେ, କ'ଣ? ଅନୁ କଥା କହ ଅନୁ, ମୁଁ ତ ସାଙ୍ଗ ଆସିଛି ଅନୁ, ଅନୁ କଥା ତ ଟିକେ କହ। ରାଜ କୁହେ, ଏତେ ସମୟ ହେଇଗଲା, ମୁଁ କିଛି ଜାଣିପାରିଲିନି, ମୁଁ କିଛି ବି ଜାଣିପାରିଲିନି ଅଭି। ରାଜର ସାଙ୍ଗ କୁହେ, ରାଜ, ସେମିତି କିଛି ହେଇନି, ତୁ ବ୍ୟସ୍ତ ହଅନା, ଆମେ ଅନୁକୁ ହସ୍ପିଟାଲ ନେଇଯିବା, ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି। ତାପରେ ଅଭି ଆମ୍ବୁଲାନ୍ସକୁ କଲ୍ କରେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।